ଏଥର ଜନତା ମାଗିବେ ହିସାବ। ହରଡ଼ ଘଣାରେ ପଡ଼ିଛନ୍ତି ଅପରାଜିତା। ଉଡ଼ିବ ଶ୍ରୀମୟୀଙ୍କ ବିଜୟ ଧ୍ୱଜା। ସାମ୍ନାସାମ୍ନି ହେବ ଘମାଘୋଟ ଲଢ଼େଇ। ସାଧାରଣ ନିର୍ବାଚନ ପୂର୍ବରୁ ସରଗରମ ହେବାରେ ଲାଗିଛି ରାଜନୈତିକ ମାହୋଲ। ରାଜ୍ୟର 21 ଲୋକସଭା ଓ 147 ବିଧାନସଭା ଆସନ ପାଇଁ ବଳ କଷୁଛନ୍ତି ତିନି ଦଳ। ଏତିକିବେଳେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ନିର୍ବାଚନୀ ମାହୋଲ। ବାଟରେ ଘାଟରେ ପୋଷ୍ଟର ଲାଗୁଛି ଆଉଥରେ ଅପରାଜିତା। ସେପଟେ ଅପରାଜିତାଙ୍କ ପତ୍ତା କାଟି ବିପୁଳ ଭୋଟରେ ବାଜିମାତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଶ୍ରୀମୟୀ। ଭୁବନେଶ୍ୱର କ୍ଷେତ୍ରରୁ 2019ରେ ସାଂସଦ ହୋଇଥିଲେ ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ସାଂସଦ ପଦ ପରେ ଯେମିତି ଭୁବନେଶ୍ୱରକୁ ଭୁଲିଗଲେ। ଆଜି ପର୍ଯ୍ୟନ୍ତ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ତାହା ପୂରଣ କରିନାହାନ୍ତି। ଏଥର କିନ୍ତୁ ଜନତା ମାଗିବେ ହିସାବ। ବର୍ତ୍ତମାନ ହରଡ଼ ଘଣାରେ ପଡ଼ିଯାଇଛନ୍ତି ଅପରାଜିତା। କାରଣ ରାଜ୍ୟରେ ବିରୋଧୀ ବିଜେପି ଦଳ ଭିତରେ ମୁଣ୍ଡ ଟେକିବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଅପରାଜିତାଙ୍କ ଟିକେଟ୍ କଟିବ ବୋଲି ଆଲୋଚନା ଜୋର ଧରିଛି। ଭୁବନେଶ୍ୱର ଲୋକସଭା ଆସନକୁ ବିଜେପି ହାତରୁ ଛଡ଼ାଇ ଆଣି ବିଜୟର ଧ୍ୱଜା ଉଡ଼ାଇବା ଆଶାରେ ବିଜେଡି। ବିପୁଳ ଭୋଟ ପାଇ ବିଜୟ ହେବା ଲକ୍ଷ୍ୟରେ ଅଛନ୍ତି ବିଜେଡିର ପ୍ରଭାବଶାଳୀ ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର। ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ମଣ୍ଡଳୀ ବୁଲି ଲୋକଙ୍କ ମନ ଜିଣିବା ଆରମ୍ଭ କରିଦେଇଛନ୍ତି ଶ୍ରୀମୟୀ। ଗୋଟିଏ ପଟେ ଆଉଥରେ ଅପରାଜିତା ପୋଷ୍ଟର ଲାଗିଲା ବେଳେ ନବବର୍ଷର ଶୁଭେଚ୍ଛା ଜଣାଇବା ଉଦ୍ଦେଶ୍ୟରେ ଚାରିଆଡ଼େ ଲାଗୁଛି ଶ୍ରୀମୟୀଙ୍କ ପୋଷ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟ ନିର୍ମାଣ ଶ୍ରମିକ ଓ କୋଠାବାଡ଼ି କଲ୍ୟାଣ ବୋର୍ଡର ମୁଖ୍ୟ ଭାବେ ଦାୟିତ୍ୱ ଦେଇଛନ୍ତି। ଦଳ ଘୋଷଣା କରିନଥିଲେ ମଧ୍ୟ ବିଜେଡିର ସାଂସଦ ପ୍ରାର୍ଥୀ ହେବାଟା ଏକ ପ୍ରକାର କ୍ଲିୟର କଟ୍ ହୋଇସାରିଛି। ତେଣୁ ବିଜେଡି କର୍ମୀ ଓ ଲୋକ ପ୍ରତିନିଧିମାନେ ମଧ୍ୟ ଏକଜୁଟ ହୋଇ ଲାଗି ପଡ଼ିଛନ୍ତି ପ୍ରଚାର ପ୍ରସାରରେ। ସଭା ସମିତି ଓ ପଦଯାତ୍ରା ମାଧ୍ୟମରେ ରୋଡ୍ ଶୋ କରୁଛନ୍ତି ଶ୍ରୀମୟୀ। ଚର୍ଚ୍ଚା ହେଉଛି, ବହୁତ କମ୍ ସମୟ ମଧ୍ୟରେ ଭଲ ଲୋକସମ୍ପର୍କ ସ୍ଥାପନ କରିଥିବାରେ ଲାଗିଛନ୍ତି ଏହି ବିଜେଡି ନେତ୍ରୀ। ଓଡ଼ିଶାରେ ନବୀନ ବାବୁଙ୍କ ନାଁ ଓ ଶ୍ରୀମୟୀଙ୍କ ଜନସମର୍ଥନକୁ ଲକ୍ଷ୍ୟ କଲେ ଲାଗୁଛି, ଏଥର ଭୁବନେଶ୍ୱର କ୍ଷେତ୍ରରେ ବିଜୟ ବାନା ଉଡ଼ାଇବ ବିଜେଡି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।